ଯେ ବାଲେଶ୍ୱରର ଫକୀରମୋହନ ୟୁନିଭର୍ସିଟିର ଛାତ୍ରୀ କଲେଜ କ୍ୟାମ୍ପସରେ ପ୍ରିନ୍ସିପାଲ ରୁମ୍ ଆଗରେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କଲା। ଏଇଟା ଏ ସରକାର ପାଇଁ ଆତ୍ମହତ୍ୟା ଥିଲା, କିନ୍ତୁ ସାରା ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ପ୍ରାୟୋଜିତ ହତ୍ୟା ଥିଲା। ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରଠାରୁ ପ୍ରତିଦିନ ଓଡ଼ିଶାରେ ନାରୀମାନଙ୍କ ସହ ଯେଉଁଭଳି ଭାବରେ ଅସଦାଚରଣ ହେଉଛି, ପ୍ରତିଦିନ ନାରୀମାନେ, ମହିଳାମାନେ, ଶିଶୁମାନେ, ଛାତ୍ରୀମାନଙ୍କ ସହ ଯେଉଁଭଳି ଭାବରେ ବଳାତ୍କାର, ଗଣବଳାତ୍କାର ହେଉଛି, ସାରା ଓଡ଼ିଶାବାସୀ ତାକୁ ଦେଖୁଛନ୍ତି, କାନ୍ଦୁଛନ୍ତି। କିନ୍ତୁ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି। କିନ୍ତୁ କଂଗ୍ରେସ ଦଳ, ଆପଣମାନେ ଦେଖୁଥିବେ, ପ୍ରତିଦିନ ରାଜରାସ୍ତାରେ ଲଢ଼େଇ କରୁଛି। ଗାଁରୁ ପଲ୍ଲୀ ଯାଏ, ବିଧାନସଭାରୁ ସଂସଦ ଯାଏ, ଓଡ଼ିଶାର ନାରୀମାନେ କେଉଁଭଳି ଭାବରେ ସୁରକ୍ଷିତ ରହିବେ, କେଉଁଭଳି ଭାବରେ ମହିଳାମାନଙ୍କୁ ନ୍ୟାୟ ମିଳିବ, ପ୍ରତିଦିନ କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ପାର୍ଟିର ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ କଂଗ୍ରେସ ପାର୍ଟି ଆନ୍ଦୋଳନରେ ଅଛି। ଆପଣ ଦେଖିବେ ଯେ ବାଲେଶ୍ୱରର ଫକୀରମୋହନ ୟୁନିଭର୍ସିଟିର ଛାତ୍ରୀ ତା ସହିତ ହୋଇଥିବା ଅସଦାଚରଣକୁ ନେଇ କଲେଜର ପ୍ରିନ୍ସିପାଲ, ବିଧାୟକ, ସାଂସଦ, ଶିକ୍ଷାମନ୍ତ୍ରୀ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବାରମ୍ବାର ଗୁହାରି କଲା ପରେ ତାଙ୍କୁ ନ୍ୟାୟ ପାଇବା ପାଇଁ ଏ ସରକାର କର୍ଣ୍ଣପାତ କରିନଥିଲା। ଶେଷରେ ଆମ ସମସ୍ତଙ୍କର ପ୍ରିୟ ଗୋଟିଏ ସାନ ଭଉଣୀ କଲେଜ କ୍ୟାମ୍ପସରେ ପ୍ରିନ୍ସିପାଲ ରୁମ୍ ଆଗରେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କଲା। ଏଇଟା ଏ ସରକାର ପାଇଁ ଆତ୍ମହତ୍ୟା ଥିଲା, କିନ୍ତୁ ସାରା ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ପ୍ରାୟୋଜିତ ହତ୍ୟା ଥିଲା। କାରଣ ଯେତେବେଳେ ସିଏ ସମସ୍ତଙ୍କ ପାଖକୁ ନ୍ୟାୟ ମାଗିବାକୁ ଗଲା, ଏ ସରକାର ତାକୁ ନ୍ୟାୟ ଦେବା ପରିବର୍ତ୍ତେ ତା କଥାକୁ ଶୁଣିଲା ନାହିଁ, ତାକୁ ବାଧ୍ୟ କଲା ଆତ୍ମହତ୍ୟା ଭଳିଆ ଏକ ସଙ୍ଗୀନ କାମ କରିବା ପାଇଁ। ଯେତେବେଳେ ଆତ୍ମହତ୍ୟା କଲା, ସାରା ରାଜ୍ୟରେ ଶୋକର ବାତାବରଣ ଖେଳିଗଲା। ସବୁ କଲେଜ କ୍ୟାମ୍ପସରେ ଆକୁ ବିରୋଧ କରାଗଲା। ଛାତ୍ର ନେତାମାନେ ରାଜରାସ୍ତାରେ ଆନ୍ଦୋଳନକୁ ଆସିଲେ। କିନ୍ତୁ ଯେତେବେଳେ ନ୍ୟାୟ ଦେବା ପାଇଁ ଛାତ୍ର କଂଗ୍ରେସର ନେତାମାନେ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ, ସେତେବେଳେ ଶିକ୍ଷାମନ୍ତ୍ରୀ, ଏ ସରକାର ନିଜର ଅପାରଗତାକୁ ଲୁଚେଇବା ପାଇଁ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳର ସ୍ୱର ଚପେଇ ଦେବା ପାଇଁ ଛାତ୍ର ନେତାମାନଙ୍କୁ ଆରେଷ୍ଟ କଲା। 4 ଜଣ ଛାତ୍ର କଂଗ୍ରେସର ନେତା ଝାରପଡ଼ା ଜେଲରେ 6 ଦିନ ଜେଲ କାଟିଲେ। ଏ ସରକାର ବାରମ୍ବାର ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ଓଡ଼ିଶାର ଆନ୍ଦୋଳନରତ ଯେଉଁମାନେ ଛାତ୍ର ନେତା ଅଛନ୍ତି, ଯୁବ ନେତା ଅଛନ୍ତି, ସେମାନଙ୍କ ସ୍ୱରକୁ ଦବେଇ ଦେବା ପାଇଁ ସବୁବେଳେ ଚେଷ୍ଟା କରିଆସିଛି। ଏତିକିରେ ସରକାରର ମନ ପୁରିଲା ନାହିଁ। ବଳଙ୍ଗାରେ ଯେତେବେଳେ ଗୋଟେ ଝିଅକୁ କିରୋସିନ ପକେଇ, ପେଟ୍ରୋଲ ପକେଇ ତାକୁ ଜାଳି ଦିଆଗଲା, ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଲା, ଏ ସରକାରର ନଗ୍ନ ରୂପ ଓଡ଼ିଶାବାସୀ ଦେଖିଲେ। ଏ ଅପାରଗତା ସରକାରର ଅସଲ ଚେହେରା ସାରା ଓଡ଼ିଶାବାସୀ ଦେଖିଲେ।